ଆମର ଏଇ ଖଜୁରୀ ସାଗର ପୋଖରୀ ଯୋଉଟା ଆମ ଘର ପାଖରେ, ସେଠିକି ଯାଉଛି, କାରଣ ସଫାଇ କାର୍ଯ୍ୟକ୍ରମ ଚାଲିଛି। ଆମର ସାଇ ଭାଇ ସମସ୍ତେ ମିଶିକି ସଫାଇ କରୁଛନ୍ତି। ଆମର ଏଇ କରଞ୍ଜିଆର ଖଜୁରୀ ସାଗର ପୋଖରୀ ହୁଏତ 6 ନମ୍ବର ଆଉ 7 ନମ୍ବର ୱାର୍ଡରେ ଥାଇପାରେ, କିନ୍ତୁ କରଞ୍ଜିଆର ପ୍ରାୟ ବହୁତ ଲୋକ ଏଇ ପୋଖରୀ ଉପରେ ନିର୍ଭର କରନ୍ତି। ଆଉ ଦରକାର ପଡ଼ିଲେ ଏଇ ପୋଖରୀ ପାଣି ପୂଜାରେ ଘଟ ଉଠେଇବାଠୁ ନେଇକି ମୂର୍ତ୍ତିକିଆ କାମରେ ବି ବ୍ୟବହାର କରାଯାଏ। କିନ୍ତୁ ସେ ପାଣିର ଅବସ୍ଥା ଆଜି ଦେଖନ୍ତୁ। ପୋଖରୀ ଚାରି ସାଇଡରେ ଅନାବନା ଗଛ ଉଠିବା ଯୋଗୁଁ ପୋଖରୀ ଛୋଟ ଦେଖାଯାଉଛି ଆଉ ପାଣି ବି ଖରାପ ହେଇଯାଇଛି। ଏଥିପାଇଁ ଆମେ କୌଣସି ସରକାରଙ୍କୁ ଦାୟୀ କରୁନୁ, କାରଣ ସରକାର ସବୁବେଳେ ସବୁ ଜାଗାରେ ପହଞ୍ଚି ପାରିବ ନା। କାରଣ ଦରକାର ପଡ଼ିଲେ କୌଣସି କାମ ପାଇଁ ସରକାର ଏ ଲୋକମାନଙ୍କର ଭରସାରେ ଥାଏ ଆଉ ହାତକୁ ଅନେଇଥାଏ। ସେଥିପାଇଁ ଆମେ ଆଉ ସରକାରର ଭରସାରେ ନ ରହି ଛୋଟ ପିଲାଠୁ ବୁଢା ପର୍ଯ୍ୟନ୍ତ ଆଜି ଏଇ ଖଜୁରୀ ସାଗର ପୋଖରୀ ସଫେଇ କାର୍ଯ୍ୟକ୍ରମରେ ଲାଗିଛି। ଏ ସଫେଇ କାର୍ଯ୍ୟକ୍ରମ ଗୋଟେ ଦିନରେ ହବନି, 2-4 ଦିନ ଲାଗିବ, କିନ୍ତୁ ଆମେ କରିବୁ। ଏ ସଫେଇ କାର୍ଯ୍ୟକ୍ରମରେ ମୁଁ ବି ସାମିଲ ହେଇଗଲି, କାରଣ ଆମର ହିଁ ପୋଖରୀ, ଆମେ ହିଁ ସଫା କରିବୁ। ଆଉ ଏଇ ଖଜୁରୀ ସାଗର ପୋଖରୀକୁ ବଡ଼ ପୋଖରୀ ବୋଲି କୁହାଯାଏ, କାରଣ କରଞ୍ଜିଆରେ ଥିବା ସବୁ ପୋଖରୀ ମାନଙ୍କ ଭିତରୁ ଇଏ ବଡ଼। ଏ ସଫେଇ କାର୍ଯ୍ୟକ୍ରମ କରିକି ଭିଡ଼ିଓ କରି ଆମେ କୌଣସି ସରକାରଙ୍କୁ ପରିହାସ କରୁ, କେବଳ ଆମେ ଚାହୁଁଛୁ ୱାର୍ଡ ମେମ୍ବର ମାନେ ଏଇ କରଞ୍ଜିଆର ପୋଖରୀ ଗୁଡ଼ାକୁ ଦୃଷ୍ଟିରେ ରଖନ୍ତୁ। ଏ ପୋଖରୀ କେବଳ 6 ନମ୍ବର, 7 ନମ୍ବର ୱାର୍ଡ ଲୋକମାନଙ୍କ ପାଇଁ ନୁହେଁ, କରଞ୍ଜିଆର ସମସ୍ତ ବର୍ଗର ଲୋକଙ୍କୁ କାହିଁ କୋଉ ବର୍ଷରୁ ସ୍ୱାଗତ କରି। ସଫେଇ ପରେ ଏବେ ପୋଖରୀର ଦୃଶ୍ୟ।